ହ୍ୟାଲୋ ମାଇ ବ୍ୟୁଟିଫୁଲ୍ ଷ୍ଟୁଡେଣ୍ଟସ୍, କେମିତି ଅଛ? ଭଲ ଅଛ? ପଢ଼ାପଢ଼ି ତ ଚାଲିଛି ନା ରେ ପିଲେ? ଅନନ୍ୟା ମ୍ୟାମ୍ଙ୍କ କ୍ଲାସେସ୍କୁ ଢେର ସାରା ସ୍ୱାଗତ। ପିଲେ, ତମର ମୁଁ ଫାର୍ଷ୍ଟ ଜନ୍ମଭୂମିର ଯେଉଁ ପ୍ରଥମ ପାର୍ଟଟା, ମାନେ ପାର୍ଟ 1 ଅପଲୋଡ଼ କରିଥିଲି, ଦେଖିଛ? ଦେଖିନ? ଯଦି ଦେଖିନ, ତାହେଲେ ଯାଇକି ଦେଖିନେବ, ହେଲା? ତୁମର ଗଦ୍ୟର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ବି ପଢ଼ି ସାରିଛି ପାର୍ଟ 1, ପାର୍ଟ 2ରେ। ଆଉ ଏଇଟା ଜନ୍ମଭୂମି ପାର୍ଟ 1 ବି ଅପଲୋଡ଼ କରିଛି, ତୁମେମାନେ ଦେଖିନେବ। ଏଇଟା ଆଜିର ପାର୍ଟ 2। ଆଉ ଆମେ ଆଜି ଏ ବିଷୟଟା ସାରିବା। ଆଉ ପୋଏଟ୍ରି ମଧ୍ୟ ଦୁଇଟା ପଢ଼େଇଲିଣି, ଦେଖିଛ? ତୁମ ଫାର୍ଷ୍ଟ ଦୁଇଟା ପଢ଼େଇଛି, ସବୁଯାକ ଦେଖିନେବ ପିଲେ, ହେଲା? ଆଉ ପିଲାମାନେ, ମୁଁ ଟିକେ କହି ରଖେ ଯେ ତମେମାନେ ମୋ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦେଉଛ। ମୋ ଟିଚିଂ ପ୍ରୋସେସ୍ ତୁମକୁ ଭଲ ଲାଗୁଛି ଜାଣି ମୋତେ ବହୁତ ଖୁସି ଲାଗୁଛି। ବହୁତ ସାରା କମେଣ୍ଟ ଆସୁଛି ଯେ ତୁମମାନଙ୍କ ଫିଡ଼ବ୍ୟାକ୍ ମୋତେ ବହୁତ ଭଲ ଲାଗୁଛି। ଆଉ କିନ୍ତୁ ପିଲେ, ତୁମେମାନେ ସବସ୍କ୍ରାଇବ୍ କରୁନ ଚ୍ୟାନେଲକୁ। ଆରେ, ସବସ୍କ୍ରାଇବ୍ କଲେ ସିନା ନୋଟିଫିକେସନ୍ ଯିବ, ତୁମକୁ ଆଉ ଖୋଜିବାକୁ ପଡ଼ିବନି ୟୁଟ୍ୟୁବରେ କି କେଉଁ ଟପିକ୍ ରହିଲା। ତେଣୁ ସବସ୍କ୍ରାଇବ୍ କର, ତାକି ମୁଁ ଯାହା ବି ଅପଲୋଡ଼ କରିବି, ତୁମକୁ ବେଲ୍ ଆଇକନ୍ ପ୍ରେସ୍ କରିଦେଲେ ନୋଟିଫିକେସନ୍ ପଳେଇ ଆସିବ, ତୁମେ ଡାଇରେକ୍ଟଲି ଦେଖିବ। ତୁମକୁ ଆଉ ଖୋଜିବାକୁ ପଡ଼ିବନି ଯେ ଏ ଚାପ୍ଟରଟା କେଉଁଠି ଅଛି, କ'ଣ ଦେଖିବି, ହେଲା? So please, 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 please ପିଲେ, ମାନେ ସବସ୍କ୍ରାଇବ୍ ମାଇ ଚ୍ୟାନେଲ୍, ଓକେ? ଠିକ୍ ଅଛି। ଆଜି ଆମେ ପଢ଼ିବା, କ'ଣ ପଢ଼ିବା ନା ଜନ୍ମଭୂମିର ଆମେ କିଛି ବାଟ ଯାଇଥିଲେ, ଆମେ ଏଇଟା ତାର ଦ୍ୱିତୀୟ ଭାଗ, ସେକେଣ୍ଡ ପାର୍ଟ ଆମେ ପଢ଼ିବା ଏବେ, ଓକେ? ଶୁଣ, ଆମେ କ'ଣ କେତେ ବାଟ ଯାଇଥିଲେ ମନେ ଅଛି କି ନାହିଁ? ତ ବିଭିନ୍ନ ରାଜନୀତିକ କଥା ଲେଖକ କହୁଥିଲେ ଯେ ଏଠି ସବୁ ରାଜନୀତିକ ମତାନ୍ତର ମନାନ୍ତର ହେଇଛି, ସବୁ ଜିନିଷକୁ ସେମାନେ ଆଗ୍ରେସିଭ୍ ୱେରେ ନେଉଛନ୍ତି, ରକ୍ତ ପିପାସୁ ହେଉଛନ୍ତି, ପରସ୍ପର ଭିତରେ ମନମାଳିନ୍ୟ ବିଭିନ୍ନ ଜିନିଷରେ ରହିଛି, ଏ କଥା ଚାଲିଥିଲା। ଏବେ ଆମେ କ'ଣ ପଢ଼ିବା? ଏହିପରି ଶ୍ରେଣୀର ଗ୍ରାମବାସୀମାନଙ୍କ ମନରେ ମୋର ଆଉ ସ୍ଥାନ ନାହିଁ, ହେଲା? ଏଇ ଯେଉଁ ସବୁ ପରିସ୍ଥିତି ମୁଁ କହିଗଲି, ତୁମେ ଆଗରୁ ଦେଖିନେବ ଯେ ଲେଖକ କହୁଛନ୍ତି ଯେ ପ୍ରାବନ୍ଧିକ କହୁଛନ୍ତି, ମୋର ଆଉ ଏମାନଙ୍କ ମଝିରେ କୌଣସି ସ୍ଥାନ ନାହିଁ। ଏମାନଙ୍କ କର୍ମ ଯୋଜନାରେ ମଧ୍ୟ ସ୍ଥାନ ପାଇବା ସମ୍ଭବ ନୁହେଁ। ଏମାନେ ଯେଉଁ କାମ କରୁଛନ୍ତି, ବିଲ ବାଡ଼ିରେ ଯାଇକି ଖଟୁଛନ୍ତି, କିଏ ରାଜନୀତି କରୁଛି, କିଏ ଆଉ କ'ଣ କରୁଛି, ସେମାନଙ୍କ ଭିତରେ ମଧ୍ୟ ମୁଁ ଫିଟ୍ ବସି ପାରୁନି, କାରଣ ମୋ ଲାଇଫ୍ ଅଲରେଡ଼ି ମୁଁ ସେଟ୍ କରିସାରିଛି। ସ୍ୱାର୍ଥର ବିଭେଦ ସତ୍ତ୍ୱେ କର୍ମ କ୍ଲେଶ ମଧ୍ୟରେ ଗ୍ରାମବାସୀମାନଙ୍କ ଭିତରେ ଅନ୍ୟ ଏକ ପ୍ରକାରର ପରିବାରିତ୍ୱ ଭାବ ଆପେ ଆପେ ଜାତ ହୁଏ, ହେଲା? ସ୍ୱାର୍ଥର ବିବିଧତା ଯଦିଓ ଅଛି, ଏଠି ବହୁତ ଲୋକମାନେ ପରସ୍ପରର ମାନେ ପରସ୍ପର ବିଭିନ୍ନ ଧନ୍ଦାରେ ସେମାନେ ବ୍ୟସ୍ତ ଥାଆନ୍ତି, ବିଭିନ୍ନ କର୍ମ, ଦୁଃଖ, କଷ୍ଟ ସମସ୍ତଙ୍କ ପାଖରେ, ସମସ୍ତଙ୍କ ଜୀବନରେ ବିଭିନ୍ନ ପ୍ରକାର ସମସ୍ୟା ଥାଏ। ତା ସତ୍ତ୍ୱେ ବି ଏଠି ଗୋଟେ ଏକ ପାରିବାରିତ୍ୱ ଅଛି, ଯେଉଁଠିକି ଭାଇଚାରାର କଥା ଏଠି ଉଠେ। ଏଠି ପରସ୍ପର ଲୋକମାନେ ସୁଖ ଦୁଃଖରେ ସାହା, ପରସ୍ପରକୁ ସାହା ହୁଅନ୍ତି, ପୂଜା ପାଠ ବେଳେ ମିଳିମିଶିକି କାମ କରନ୍ତି। ତ ଏକ ପରିବାରିତ୍ୱ ଏଠାରେ ଆପେ ଆପେ ଜାତ ହୁଏ। ନିଦାଘର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଧରଣୀର ବକ୍ଷ ଚିରି ଏମାନେ ସମସ୍ତେ ନୂଆ ମେଘକୁ, ନିଦାଘ ମାନେ କ'ଣ? ସୂର୍ଯ୍ୟ କିରଣ, ହେଲା? ନିଦାଘ, ନିଦାଘ ମାନେ ସୂର୍ଯ୍ୟ କିରଣ, ସୂର୍ଯ୍ୟଙ୍କର ସୂର୍ଯ୍ୟ, ନିଦାଘ ମାନେ ସୂର୍ଯ୍ୟ, ହେଲା? ସୂର୍ଯ୍ୟର ନିରାଟ, ସୂର୍ଯ୍ୟଙ୍କର ନିରାଟ ମାନେ ଖରା ଦିନରେ, ସ୍ପେଶାଲି ଖରା ଦିନର ନିରାଟ ଝାଞ୍ଜିରେ ଲଙ୍ଗଳ ମୁନରେ ଏମାନେ କ'ଣ କରନ୍ତି ନା ଚାଷ କରନ୍ତି। ଖରାଦିନିଆ ବିଲକୁ ମାନେ ଲଙ୍ଗଳ ମୁନରେ ଚାଷ କରିଥାନ୍ତି ଏବଂ ଧରଣୀର ବକ୍ଷକୁ ସେମାନେ ଚିରି ଏମାନେ ସମସ୍ତେ ନୂଆ ମେଘକୁ ଅନେଇ ବସିଥିବେ। ଖରାଦିନିଆ ଏମାନେ କଷ୍ଟ କରିକି ଚାଷ କରନ୍ତି ଆଉ ଅନେଇକି ଥାଆନ୍ତି ଯେ କେବେ ବର୍ଷା ଋତୁ ଆସିବ ଏବଂ ତାଙ୍କ ଜମିରେ ମାନେ ପାଣି ସିଞ୍ଚି ହେବ, ଯେ ଖରାର ତାପ କମିବ ଏବଂ ଏମାନେ ଚାଷ କରିବେ, ହେଲା? ନୂଆ ମେଘକୁ ଏମାନେ ଚାହିଁ ରହନ୍ତି। ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ ଘନଶ୍ୟାମ ଗିରିରାଜର ମସ୍ତକରୁ ଧୀରେ ଧୀରେ ଅଗଣିତ ଶୀତଳରୁ ଉପରକୁ ଆନୀତ ହୋଇ ଆସେ ଓ ଗର୍ଜନ ତର୍ଜନରେ ଦିଗନ୍ତ କମ୍ପାଇ ବାରିପାତରେ ବାରିପାତରେ ପଲ୍ଲୀଭୂମିକୁ ସିକ୍ତ କରିଦିଏ, ହେଲା? ଯେତେବେଳେ ବର୍ଷା ଦିନ ଆସେ, ସେ କେମିତି ଆସେ ନା ଜ୍ୟେଷ୍ଠର ଶେଷ ବେଳକୁ, ଜ୍ୟେଷ୍ଠ ମାସର ମାନେ ଜୁନ୍ 14 ବେଳକୁ ଜ୍ୟେଷ୍ଠ ମାସ ସରିଯାଏ, ଜ୍ୟେଷ୍ଠର ଶେଷ ବେଳକୁ ସ୍ତୂପୀକୃତ ମେଘ, ସ୍ତୂପୀକୃତ ମାନେ କ'ଣ ଜାଣିଛ? ଥାକ ଥାକ ହୋଇ ଜମା ହେଇଥିବା ଯେଉଁ ମେଘ, ସେ କ'ଣ ହେଇ ନା ସ୍ତୂପୀକୃତ ମାନେ ଥାକ ଥାକ ହୋଇ ଜମା ହେଇଥିବା ମେଘ ଘନଶ୍ୟାମ ଗିରିରାଜଙ୍କର ମସ୍ତକରୁ, ମାନେ ଯେମିତି ପାହାଡ଼ରୁ ଖସି ଆସିଲା ଭଳି, ହେଲା, ମସ୍ତକରୁ ଧୀରେ ଧୀରେ ଅଗଣିତ ଶୀତଳ ଉପରକୁ ଆନୀତ ହେଇ ଆସେ, ମାନେ ଧୀରେ ଧୀରେ ତଳକୁ ଖସି ଖସି ଆସେ ଏବଂ ଆଉ ଗର୍ଜନ ତର୍ଜନ କରି ଧରାପୃଷ୍ଠକୁ, ବିଜୁଳି ଘଡ଼ଘଡ଼ି ଶବ୍ଦରେ ଗର୍ଜନ ଗର୍ଜନ କରି ଧରାପୃଷ୍ଠକୁ କମ୍ପେଇ ଦେଇ ସେ କ'ଣ ନା ପୃଥିବୀ ପୃଷ୍ଠକୁ ପାଣି ସିଞ୍ଚିଥାଏ। ସିକ୍ତ କରିବା ମାନେ ସିଞ୍ଚିବା, ହେଲା? ସିକ୍ତ କରିବା ମାନେ ପଲ୍ଲୀଭୂମିକୁ ସିକ୍ତ କରାଏ। ସିକ୍ତ ଭୂମିର ସୁଗନ୍ଧ ଓ ବନଜୁତର ପରିମଳ ରଜପର୍ବ ଆରମ୍ଭ ହୁଏ, ହେଲା? ବର୍ଷା ବେଳକୁ ଦେଖ ନା, ରଜପାଗ କଥାରେ କହନ୍ତି, ରଜପାଗ ଆସିଲାଣି। ତ ରଜପାଗରେ କ'ଣ ହୁଏ ନା ପାଗ କୋହଲିଆ କୋହଲିଆ ରହେ, ଝିପ୍ ଝିପ୍ ବର୍ଷା ହୁଏ ଆଉ ସେଥିରେ ମାଟିର ଗୋଟେ ଅଲଗା ଟାଇପ୍ର ବାସ୍ନା ଆସେ, ହେଲା? ସେଇ ବାସ୍ନାର ମହକ ଭିତରେ ରଜ ପର୍ବ ଆସିଯାଇଥାଏ। ଉଦ୍ବେଗ ଉଦ୍ବେଳ ମନରେ ଗ୍ରାମବାସୀମାନେ ଦୋଳି ଖେଳରେ ରତ ମାତି ଯାଆନ୍ତି, ଦୋଳି ଖେଳରେ ମାତି ରୁହନ୍ତି। ମହାସମାରୋହରେ ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ମହାସମାନେ 2-3 ଦିନ ସେମାନେ ରେଷ୍ଟ କରନ୍ତି। ରଜ ପର୍ବ ଜାଣିଛ ନା ପିଲେ, ରଜ ପର୍ବ କାହିଁକି ପାଳନ? ସେଥିରେ ମା ଧରତୀ ମାତାକୁ କ'ଣ ହୁଏ? ତାଙ୍କୁ ପୂଜା କରାଯାଏ। ସେ ରଜବତୀ ହୁଅନ୍ତି, ତାଙ୍କୁ ପୂଜା କରାଯାଏ ଏବଂ ସେ 3 ଦିନ କୌଣସି କାମଧନ୍ଦା ହୁଏନି। ଲୋକମାନେ ବିଶ୍ରାମ କରନ୍ତି, ବିଭିନ୍ନ ପ୍ରକାର ମୌଜ ମସ୍ତି କରନ୍ତି ଏବଂ ତାପରେ ନିଷ୍ଠୁର ବାସ୍ତବତା ଆସି ପହଞ୍ଚେ। କ'ଣ ନା କ୍ଳାନ୍ତ ସିକ୍ତ ଓ ଧାରାହତ ଶ୍ରମଜୀବୀମାନଙ୍କ ସମବେତ ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହୋଇଉଠେ। ଯେଉଁମାନେ କ୍ଳାନ୍ତ, ଯେଉଁ ଅକ୍ଳାନ୍ତ ପରିଶ୍ରମ କରି, ମାନେ ହାଡ଼ଭଙ୍ଗା ପରିଶ୍ରମ କରିକି ଲୋକମାନେ କ'ଣ କରନ୍ତି ନା ଧାନ ଚାଷ, ମାନେ ସବୁ ବିହନ ବୁଣନ୍ତି ଆଉ ରୁଅନ୍ତି ବା ନିଜ ଜମିରେ ଯେଉଁ ଚାଷ ସେମାନେ କରି, ମାନେ ହଳ କରିଥାନ୍ତି, ଯେତେବେଳେ ବର୍ଷା ହୁଏ ସେଥିରେ ସବୁ ଧାନ ବୁଣାଯାଏ, ବିହନ ବୁଣାଯାଏ ଆଉ ତାକୁ ରୁଆଯାଏ। ଏମିତି ସବୁରେ କ'ଣ ନା ଶସ୍ୟ ଶ୍ୟାମଳା ହେଇପଡ଼େ। କିଏ ନା ଗ୍ରାମବାସୀ। କ୍ଳାନ୍ତ ସିକ୍ତ ଧାରାତ ମାନେ କଣ୍ଟିନ୍ୟୁଅସ୍ ଧାରା ଶ୍ରମଜୀବୀମାନଙ୍କର ସମବେତ ଯତ୍ନରେ, ଅତି ଆଦର ଯତ୍ନରେ ଧରଣୀ ଶସ୍ୟ ଶ୍ୟାମଳା ହେଇଉଠେ। ହେଲା, ଆମ ପୃଥିବୀ ମାତା କ'ଣ ଶସ୍ୟ ଶ୍ୟାମଳା ହୁଏ ଓ ହେମନ୍ତର ସ୍ପର୍ଶ ସ୍ୱର୍ଣ୍ଣ ଶୀର୍ଷ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହେଲା। ସ୍ୱର୍ଣ୍ଣ ଶୀର୍ଷ ଧାନରେ। ଆଉ ହେମନ୍ତ ଋତୁ ଆସିଲା ବେଳକୁ, ଶରତ ହେମନ୍ତ ଶୀତ ପୂର୍ବରୁ, ଶୀତ ଋତୁ ପୂର୍ବରୁ ଯେଉଁ ହେମନ୍ତ ଋତୁ ଆସେ, ସେତେବେଳକୁ ଧାନ ପାଚିବା ଆରମ୍ଭ କରିଯାଏ। ତ ସ୍ୱର୍ଣ୍ଣ ଧାନ ପରି ଧାନ ପାଚିଲେ କେମିତି ସୁନାଳିଆ ରଙ୍ଗ ଦେଖାଯାଏ, ହେଲା। ତ ସ୍ୱର୍ଣ୍ଣ ଧାନ୍ୟରେ ଗ୍ରାମଭୂମି ପରିପୂର୍ଣ୍ଣ ହେଇ ଉଠେ। ଗ୍ରାମରେ ଏଇ ଯେ ଶୃଙ୍ଖଳିତ କର୍ମଯୋଜନା ଅଛି, ସେଥିମଧ୍ୟରେ ମୋର ସ୍ଥାନ ନାହିଁ। ଗ୍ରାମରେ ଏଇ ଯେଉଁ ଶୀତ ଖରା ଦିନ ପରେ ବର୍ଷା ଦିନ ଆସେ, ବର୍ଷା ଦିନରେ ଚାଷବାସ ହୁଏ। ଚାଷବାସରେ ସେମାନେ ଯେଉଁ ଗଛ ଲଗେଇଥାନ୍ତି, ତାହା ବସନ୍ତ ଋତୁରେ କ'ଣ ହେଲା ନା ସେଇଟା ଧାନ ପାଚି ଆସେ, ହେଲା। ତ ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ଗାଁରେ ଥାଏ, ସେଠି ମୋର କିନ୍ତୁ କୌଣସି ସ୍ଥାନ ନାହିଁ। ମୁଁ ସେଗୁଡ଼ା ମୁଁ କରିବାକୁ ମୋର କ'ଣ ମାନସିକତା ମଧ୍ୟ ନାହିଁ, ଯୋଜନା ସେଥିରେ ମୋର ସ୍ଥାନ ନାହିଁ। ଗ୍ରୀଷ୍ମର ଝାଞ୍ଜିରେ, ବର୍ଷାର ଝଡ଼ରେ ବା ହେମନ୍ତର ଶୀତରେ ଏହି କର୍ମଯୋଜନାରେ କୌଣସି ସ୍ଥାନର ଅଂଶ ନେବା ପାଇଁ ମୋର ଭୌତିକ ଶକ୍ତିର ଅଭାବ ନଥିଲେ ମଧ୍ୟ ନୈତିକ ଶକ୍ତି, ଯଦିଓ ଭୌତିକ ମାନେ ଫିଜିକାଲି ମୁଁ କରିପାରିବି, ଏମିତି ନୁହଁ କି ମୁଁ ଅକର୍ମଣ୍ୟ ବା ମୋର ହାତ ଗୋଡ଼ ଚାଲୁନି ବା ମୁଁ କରିପାରିବି। ଏଇ ଯେଉଁ ଖରାଦିନର ଚାଷ ବିଲରେ ହଳ କରିବା ହେଉ ବା ବର୍ଷା ଦିନରେ ଶୀତ ବର୍ଷା ଦିନରେ ଧାନ ବୁଣିବା ହେଉ ବା ଶୀତ ଦିନରେ ଧାନ କାଟିବା ହେଉ, ଏସବୁ କାମ କରିବାର ଯଦିଓ ଭୌତିକ ବଳ ମୋ ଭିତରେ ଅଛି, କିନ୍ତୁ ନୈତିକ ସାହସ ଆଉ ନୈତିକ ଶକ୍ତି ମୋ ଭିତରେ ମାନସିକ ସ୍ତରରେ ମୁଁ ଆଉ ସେ ପାଇଁ ଫିଟ୍ ନାହିଁ। ଏଣୁ ମୁଁ ମୋର ଜନ୍ମଭୂମିର ଖାଲି ମନରୁ ନୁହେଁ, କର୍ମରୁ ମଧ୍ୟ ବିଚ୍ୟୁତ ହେଇଛି। ଲେଖକ କହୁଛନ୍ତି, ମୁଁ କେବଳ ମନରୁ ବିଚ୍ୟୁତ ହେଇନି, କର୍ମରୁ ମଧ୍ୟ ମୋ ଜନ୍ମଭୂମିରୁ ବିଚ୍ୟୁତ ହେଇଯାଇଛି। ମନୁଷ୍ୟକୁ ସବୁବେଳେ ଯୁକ୍ତିବାଦୀ ଜୀବ ବୋଲି କହିବା ଠିକ୍ ନୁହେଁ। ସେ ବହୁ ପରିମାଣରେ ଗତାନୁଗତିକର ବି ଦାସ। ଏ ଲେଖକ ଆଉ ଗୋଟେ କଥା କହୁଛନ୍ତି ଯେ ମଣିଷ ସବୁବେଳେ ଯୁକ୍ତିବାଦୀ ନୁହେଁ, ସବୁ କଥାକୁ ଯୁକ୍ତିରେ ସେ ପ୍ରମାଣିତ କରେ ନା, ବେଳେବେଳେ ପରିସ୍ଥିତି ହିସାବରେ ମଧ୍ୟ ସେ ନିଜକୁ ଖାପ ଖୁଆଇ ଚାଲିଯାଏ। ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକଟାଇକୁ ମଧ୍ୟ ଛାଡ଼େ ନାହିଁ। ମାନେ ଲେଖକ କହୁଛନ୍ତି ଯେ ଆଭିଜାତ୍ୟର ଚିହ୍ନ, ଆମେ ଯେଉଁ ଟାଏ ବାନ୍ଧନ୍ତି ନା, ଟାଏ ନେକ୍ରେ, ବେକରେ, ଛୁଆମାନେ ବି ସ୍କୁଲ ପିନ୍ଧିକି ଯାଆନ୍ତି ଆଉ ବଡ଼ ବଡ଼ିଆ ଲୋକମାନେ ସବୁ ନିଜ କୋଟ୍ ସହିତ ଟାଏ ବାନ୍ଧନ୍ତି। ତ ଆଭିଜାତ୍ୟର ଚିହ୍ନ ବୋଲି ବିବେଚିତ ନିରର୍ଥକ ନେକ୍ ଟାଇକୁ ମଧ୍ୟ, ମାନେ ସେଇଟା ଯେହେତୁ ଆଭିଜାତ୍ୟର ଚିହ୍ନ, ତାକୁ ସାମାନ୍ୟ ଟାଏକୁ ମଧ୍ୟ ସେମାନେ ଭୁଲନ୍ତି ନାହିଁ ଆଭିଜାତ୍ୟ ଲୋକମାନେ। କ୍ଳେଶ ନ ସହିବା ଯଦି ଆଭିଜାତ୍ୟର ଚିହ୍ନ, ତାହେଲେ ଏପରି ଅର୍ଥପୂର୍ଣ୍ଣ ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? କାୟା କ୍ଲେଶ ମାନେ ଶରୀରର, କାୟା ମାନେ ଶରୀର, କାୟା ମାନେ କାୟା କ୍ଲେଶ ମାନେ କ'ଣ? ଶରୀର କଷ୍ଟ, କ୍ଲେଷ୍ଟ ମାନେ ଶରୀର କଷ୍ଟ ହେଲା। କାୟକ୍ଲେଶ ମାନେ ଶରୀର କଷ୍ଟ। ଶରୀର କଷ୍ଟକୁ ନ ସହିବା ଯଦି ଆଭିଜାତ୍ୟର ଲକ୍ଷଣ, ମାନେ ଫିଜିକାଲ ଲେବର ଯେଉଁମାନେ କରୁନାହାନ୍ତି, ଶାରୀରିକ ପରିଶ୍ରମ କରୁନାହାନ୍ତି, ତାମାନେ ସେ ଶରୀର କଷ୍ଟ ସହୁଛନ୍ତି କି? ସହୁନାହାନ୍ତି ନା। ତେଣୁ ସେଇଟା ଆଜିର ସମାଜ ଏଇଟାକୁ ନିଜର ଆଭିଜାତ୍ୟର ଲକ୍ଷଣ ବୋଲି ଭାବୁଛି ଯେ ମୁଁ ଯାଇକି ବିଲବାଡ଼ିରେ କାମ କରୁନି, ମୁଁ ଅଫିସରେ କାମ କରୁଛି, ମୁଁ ଡକ୍ଟର ଅଛି, ମୁଁ ଇଞ୍ଜିନିୟର ଅଛି, ମୁଁ ଆଉ କ'ଣ ଅଛି, ମୁଁ ଆଉ ତ ମୁଁ ଯାଇକି ବିଲବାଡ଼ିରେ ଗଧ ଘୁଷୁରୀ ଭଳିଆ ଖଟୁନାହିଁ। ଏଇଟା ଗୋଟେ ଆଜିକାଲି ସମାଜର ଆଭିଜାତ୍ୟର ଲକ୍ଷଣ ହେଇଯାଇଛି। ହେଲା, ଆଭିଜାତ୍ୟର ଚିହ୍ନକୁ କିଏ ବା କାହିଁକି ଛାଡ଼ିବ? ତାମାନେ ସମସ୍ତେ ଚାହାନ୍ତି ଆମେ ଥାର୍ଡ଼ ବାଟରେ ରହିବୁ, ଅଫିସରେ ଚାକିରି କରିବୁ, ଏସି ରୁମ୍ରେ ବସିବୁ, କିନ୍ତୁ ଯାଇକି ବିଲବାଡ଼ିରେ ଖଟିବୁ ନାହିଁ। ସମସ୍ତ ଶିକ୍ଷକ କାୟାକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷକ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଭୁକ୍ତ। ଯେତେ ସବୁ ଶିକ୍ଷକ ଗୋଷ୍ଠୀ, ଶିକ୍ଷିତ ଗୋଷ୍ଠୀ ରହିଲେ, ସେମାନେ କାୟାକ୍ଲେଶ ପାଇଁ, ମାନେ ଶାରୀରିକ ପରିଶ୍ରମ କରିବା ପାଇଁ ଅକ୍ଷମ ନୁହନ୍ତି ଯେ ସେମାନେ ପାରିବେନି। ସେମାନେ କିନ୍ତୁ ଆଭିଜାତ୍ୟର ଅନ୍ତର୍ଭୁକ୍ତ ହେଇଯାଇଛନ୍ତି ଯେ ଥାର୍ଡ଼ ବାଟରେ ଆମକୁ ବଞ୍ଚିବାର ଅଛି, ଆମେ ଏସବୁ କାମ କରିପାରିବୁ ନାହିଁ। ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ଏଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ହୋଇଥାଏ। ଯେହେତୁ ଆମେ ଆମ ଆଭିଜାତ୍ୟ ଛାଡ଼ିପାରିବୁନି, ତେଣୁ ଆମେ ଆମର ଯେଉଁ ଆରୋଗାନ୍ସି ବା ଆମର ଯେଉଁ ଦେଖେଇ ହେବାର ମନୋବୃତ୍ତିକୁ ଆମେ ଛାଡ଼ିପାରିବୁନି, ତେଣୁକରି ଆମେ ଶାରୀରିକ ଶ୍ରମ ଛାଡ଼ିଦେବାକୁ ବାଧ୍ୟ। କାରଣ ଯିଏ ଶାରୀରିକ ଶ୍ରମ କରୁଛି, ସେ ଆଭିଜାତ୍ୟରେ ଥୋଡ଼ି ବଞ୍ଚିପାରୁଛି? ବଞ୍ଚିପାରୁନି ନା।
ତା ଛଡ଼ା କୌଣସି ବ୍ୟକ୍ତିର ଦୈନିକ ଆୟ 5 ଅଣା ବା 50 ଲକ୍ଷ ଟଙ୍କା ହୋଇପାରେ, ସେଥିପାଇଁ ଆଇନର ବାଧା ନାହିଁ। ଯଦି ଜଣେ ରୋଜଗାର କରୁଛି, 5 ଅଣା କରୁ କି 50 ଲକ୍ଷ କରୁ, ତା ପାଇଁ କିଛି ଆଇନ କଟକଣା ଅଛି କି ଯେ ତୁମେ ଏତିକି କରିବ, ଏତିକି କରିପାରିବନି? ବୁଝିହେଉଛି? ଏମିତି ବି କୌଣସି ବାଧା ବାଧକତା ନାହିଁ ନା। ହେଲା, ସେଥିପାଇଁ ଆଇନର ବାଧା ନାହିଁ କିମ୍ବା ଧର୍ମ ବା ସମାଜର ବି ନିନ୍ଦା ନାହିଁ ଯେ ଏତିକି ପଇସା କାହିଁ କମେଇଲୁ, ଏତେ କାହିଁ କମଉଛୁ। ହେଲା, ବରଞ୍ଚ ମାନବର ସମସ୍ତ ନୀତିକୁ ପଦାରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଇଁ ସେ ଯେତେ ବେଶୀ ଏହି ଦୀର୍ଘ ବ୍ୟବଧାନକୁ କମ୍ କରିପାରିବ, ସେତେ ବେଶୀ ଜୀବନ ଯୁଦ୍ଧର ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। ତେବେ ସେ ବେଶୀ ଆଦର ପ୍ରଶଂସାର ପାତ୍ର ହୁଏ। ହେଲା, ତ ଲେଖକ କହୁଛନ୍ତି, ବରଂ ନିଜର ମାନବର ସବୁ ମାନବୀୟ ଗୁଣକୁ ଦଳି ଚକଟିକି ଲୋକ କେମିତି ବେଶୀ ପଇସା ରୋଜଗାର କରିବ, ବେଶୀ ଥାଟ ବାଟରେ ବଞ୍ଚିବ, ତାର ନାଁ ବଢ଼ିବ, ଲୋକ ତାକୁ ଖାତିର ଦେବେ, ଲୋକ ତାର ଖାତିର କରିବେ, ସବୁ ଲୋକ ଏଇ ପଛରେ ଧାଇଁଛନ୍ତି। ହେଲା, ଜୀବନ ଯୁଦ୍ଧରେ ସିଏ ହିଁ ଦିଗ୍ବିଜୟୀ ବୀର ବୋଲି କୁହାଯିବ, ଯାହାର ବହୁତ ପଇସା ଅଛି, ବହୁତ ପଇସା ରୋଜଗାର କରିପାରୁଛି ଆଉ ସମାଜରେ ଆଦର ପ୍ରଶଂସାର ପାତ୍ର ମଧ୍ୟ ହୁଏ। ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ ନ ହୋଇ ଖାଲି ଶାରୀରିକ ଶ୍ରମରେ ଏହି ଦୀର୍ଘ ବ୍ୟବଧାନକୁ କିଞ୍ଚିତ ମାତ୍ର କମ୍ କରିବା ସମ୍ଭବ ନୁହେଁ। ଯଦି ତୁମେ ଆଭିଜାତ୍ୟ ଶ୍ରେଣୀର ନୁହଁ ଆଉ ଶାରୀରିକ ପରିଶ୍ରମ କରିକି ତୁମେ କେବେ ଏ ଆତ୍ମସମ୍ମାନକୁ ପାଇପାରିବ ନାହିଁ ବା କେହି ବି ପାଇପାରୁନାହାନ୍ତି। ହେଲା, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇ ବସିଛନ୍ତି। ଏହିସବୁ କାରଣରୁ ଯେ ଆଭିଜାତ୍ୟ, ଆମେ କିଛି ବି କରିବୁ ପଛେ, ଯାଇକି କେଉଁଠି ମାନେ ଫ୍ୟାକ୍ଟ୍ରିରେ କାମ କରିବୁ, କିନ୍ତୁ ବିଲରେ ହଳ କରିବୁନୁ। ବିଲରେ ହଳ କଲେ ବିଦେଶରୁ ଆଇଛୁ, ଘରକୁ ପଇସା ନେଇକି ଆଇଛୁ, ବାପା ମା ପାଇଁ ଜିନିଷ ନେଇକି ଆଇଛୁ, ସେଥିରେ ସେମାନେ ନିଜର ଆଭିଜାତ୍ୟ ଭାବୁଛନ୍ତି। କିନ୍ତୁ ବିଲରେ କାମ କଲେ ନିଜକୁ ଛୋଟ ବୋଲି ମନେ କରୁଛନ୍ତି। ହେଲା, ଏହିସବୁ କାରଣରୁ ବହୁ ପଲ୍ଲୀ ଜନନୀ ଆଜି ସେମାନଙ୍କ ଶିକ୍ଷିତ ସନ୍ତାନକୁ ହରାଇଛନ୍ତି। କେବଳ ଏଇ କାରଣରୁ ବହୁ ପଲ୍ଲୀ ଜନନୀ ଅଛନ୍ତି ଯେଉଁମାନେ ନିଜର ଶିକ୍ଷିତ ଛୁଆକୁ ହରାଇ ଦେଇଛନ୍ତି, କାରଣ ସେମାନେ ଗାଁରେ ରହି ଚାଷବାସ କରିବାକୁ ଚାହାନ୍ତିନି। ଅର୍ଥ ବଳରେ ହେଉ, ଭାଗ୍ୟ ବଳରେ ହେଉ ବା ଅଧ୍ୟବସାୟ ବଳରେ ହେଉ, ଯେଉଁମାନେ ଶିକ୍ଷିତ ରୂପେ ଉଦୀୟମାନ ହୁଅନ୍ତି, ସେମାନଙ୍କ ସମ୍ବନ୍ଧରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ହେଲା, ନିଜର ଚେଷ୍ଟା ବଳରେ ହେଉ, ନିଜର ଅର୍ଥ ବଳରେ ହେଉ ବା ଅଧ୍ୟବସାୟ ବଳରେ, ଯେଉଁ ବଳରେ ହେଉ, ଯେଉଁମାନେ ଶିକ୍ଷିତ ହୋଇଯାଆନ୍ତି, ଗାଁରେ ତାଙ୍କ ବିଷୟରେ ଆଲୋଚନା, ବହୁ କଳ୍ପନା ଜଳ୍ପନା ଚାଲେ। ବିଦ୍ୟାର୍ଥୀ ଜୀବନରେ ସେମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇ, ଗ୍ରାମ ବୃଦ୍ଧଙ୍କର ପ୍ରଶଂସାର ଦୃଷ୍ଟାନ୍ତ ହୋଇ ଗ୍ରାମ ଭୂମିକୁ ମଣ୍ଡନ କରନ୍ତି। ଯେତେବେଳେ ପିଲାଟି ମାଟ୍ରିକ ପରୀକ୍ଷା କେତେ ପରସେଣ୍ଟ ରହିଲା କିରେ? 90%। କ'ଣ ହେଲା, 90% ରଖିଛି, 95%, ତା ପୁଅ 95%। ଓହୋ, ବାପା ମା କହୁଥିବେ, ମୋ ପୁଅ ଗୋଟେ ଭଲ ଡାକ୍ତର ହେବ, ଭଲ ଇଞ୍ଜିନିୟର ହେବ, ଭଲ ପାଠ ପଢ଼ିବ, ବଡ଼ ଚାକିରି କରିବ, ଆମ ବୁଢ଼ାପାର ସାହାରା ହେବ। ଗାଁ ଲୋକ ଯେଉଁମାନେ ସାହି ପଡ଼ିଶା ଥାଆନ୍ତି, ବୃଦ୍ଧ ଲୋକମାନେ, ଆରେ ବାପରେ, ତା ପୁଅ କେମିତି ନମ୍ବର ରଖିଛି ଜାଣିଛ? ସମସ୍ତଙ୍କୁ ପ୍ରିୟ ଆରେ ବାବାରେ, ଆଉ ବଢ଼ିଆ ନମ୍ବର ରଖିଛୁ, ବଢ଼ିଆ ପଢ଼ୁଛୁ ତ। ଆଉ ତ ଏଇଭଳିଆ ଗୋଟେ ପରିବେଶ ସୃଷ୍ଟି ହୁଏ ଯେତେବେଳେ ଗୋଟେ ପିଲା ବିଦ୍ୟାର୍ଥୀ ହେଇକି ଥାଏ। ହେଲେ ସେ ଗ୍ରାମଭୂମିକୁ ମଣ୍ଡନ କରନ୍ତି ସେମାନେ, ଶୋଭା, ଗାଁର ଶୋଭା ସେମାନେ, ଅମକ ଗାଁର ଅମକ ପିଲା ଏତିକି ପରସେଣ୍ଟ ମାର୍କ ରଖିଛି, ତ ଗାଁର ଶୋଭା ସେମାନେ ବଢ଼ାନ୍ତି। ବୁଝିପାରିଲ ପିଲେ? କିନ୍ତୁ ସମୟ ଆସେ ଯେତେବେଳେ କି ଗ୍ରାମବାସୀମାନେ ସେମାନଙ୍କୁ ଦେଖିବାର ସୁଦ୍ଧା ସୁବିଧା ପାଆନ୍ତିନି। କିନ୍ତୁ ଏମିତି ଗୋଟେ ସମୟ ଆସେ ଯେତେବେଳେ ସେମାନେ ଗାଁରୁ ଚାଲିଯାଆନ୍ତି, ପାଠଶାଠ ପଢ଼ନ୍ତି, ଚାକିରି ବାକିରି କରନ୍ତି, ଗାଁ ଲୋକ କେଉଁ ବର୍ଷେ, 4 ବର୍ଷ, 5 ବର୍ଷ ଥରେ ଗାଁକୁ ଆସନ୍ତି କି ନ ବି ଆସନ୍ତି, ତ ତାଙ୍କୁ ଦେଖିବାର ମଧ୍ୟ ସୁବିଧା ପାଆନ୍ତି ନାହିଁ। କୃଷ୍ଣ 3 ଦିନକୁ କଣ୍ଟ କରି ମଥୁରାକୁ ଚିରଦିନ ପାଇଁ ଚାଲିଗଲା ପରି ସେମାନେ ସବୁଦିନ ପାଇଁ ଗ୍ରାମ ଛାଡ଼ି। କୃଷ୍ଣ ଯେମିତି କ'ଣ କରିଥିଲେ ରେ ପିଲେ? 3 ଦିନ ପାଇଁ ମଥୁରାରୁ ଯେତେବେଳେ ଯାଇଥିଲେ କେଉଁଠିକି ନା ମଥୁରା ଯେତେବେଳେ ଯାଇଥିଲେ ଗୋପରୁ, 3 ଦିନ ପାଇଁ ମା ମୁଁ ଯାଉଛି, 3 ଦିନ ଫେରି ଆସିବି କହିକି ଯାଇଥିଲେ। ଆଉ କେବେ ସେ ମଥୁରାକୁ ଫେରି ନା ଗୋପକୁ ଫେରି ନାହାନ୍ତି। ହେଲା, ଚାଲିଗଲେ ସେମାନେ ସବୁଦିନ ଗ୍ରାମଭୂମି। ସେଇଭଳି ଆଜିର ଶିକ୍ଷିତ ସମାଜ କ'ଣ କରୁଛି ନା ପାଠଶାଠ ପଢ଼ିଲା ପରେ ଆଉ ଗାଁକୁ ଭୁଲି ଯାଉଛି, ଗାଁ ସହିତ ତା'ର କୌଣସି ମତଲବ ଆଉ ନାହିଁ। କିନ୍ତୁ କେହି ଭାବନ୍ତି ନାହିଁ ଯେ ଏହି ଅନୈତିକତା ବା ବିଶ୍ୱାସଘାତକତାରୁ କୃଷ୍ଣଙ୍କ ପରି ମହାପୁରୁଷ ସୁଦ୍ଧା ପାର ପାଇନଥିଲେ। କିନ୍ତୁ ଏଇ ଯେଉଁ ବିଶ୍ୱାସଘାତକତା ଗାଁ ପ୍ରତି, ଯେଉଁ ଗାଁ ମାଟି ପବନ, ମାଟି ପାଣି ପବନରେ ତୁମେ ବଢ଼ିଲ, ଯାହାର ଶାକତୁଣ୍ଡୁଳ ତୁମ ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲା, ସେ ତାକୁ ତୁମେ ଭୁଲି ଯେ ସେ ଗାଁ ମାଟି ପ୍ରତି ତୁମେ ବିଶ୍ୱାସଘାତକତା କରୁଛ, ତା ପ୍ରତି ମମତା ତୁମେ ହରେଇ ତା ପ୍ରତି ବିଶ୍ୱାସଘାତକତା କରୁଛ। ଏ ବିଶ୍ୱାସଘାତକତାର ପରିଣାମ ସ୍ୱୟଂ ଭଗବାନ ମଧ୍ୟ ଭୋଗିଛନ୍ତି, ଆମେ ବା ଛାର ମଣିଷ। ବୁଝିହେଲା କେମିତି ଭୋଗିଛନ୍ତି? ଆଗକୁ ଆମେ ପଢ଼ିବା। ସୁଦ୍ଧା ପାର ପାଇନଥିଲେ। ନନ୍ଦ ଯଶୋଦା ଗୋପୀ ଗୋପବାଳାଙ୍କର ଅସୀମ ସ୍ନେହରେ ପରିପାଳିତ ହୋଇ ଶେଷ ବେଳକୁ ପ୍ରବଞ୍ଚନା କରି କୃଷ୍ଣ ଗୋପପୁର। ପ୍ରବଞ୍ଚନା ମାନେ କ'ଣ? ମାନେ ଛଳନା। ପ୍ରବଞ୍ଚନା ମାନେ ଛଳନା।
ଛଳନା କରିକି ସେ କ'ଣ କଲେ ରେ ପିଲେ? ଗୋପ ଛାଡ଼ିକି, କେତେ ସ୍ନେହ ଶ୍ରଦ୍ଧାରେ ନନ୍ଦ ଯଶୋଦା ତାକୁ ବଢ଼େଇଥିଲେ ଆଉ ତାକୁ ଗୋପୀ ଗୋପବାଳାଙ୍କର ଅସୀମ ସ୍ନେହ ଶ୍ରଦ୍ଧା ସେ ପାଇଥିଲେ। କିନ୍ତୁ ଛଳନା କରିକି ଶେଷରେ ସେ କ'ଣ ନା ପ୍ରବଞ୍ଚନା କରିକି ଗୋପପୁର ଛାଡ଼ି ଚାଲିଗଲେ। ନନ୍ଦ ଯଶୋଦାଙ୍କ ଚକ୍ଷୁ ଅନ୍ଧୀଭୂତ ହେଇଗଲା, ଅନ୍ଧ ହେଇଗଲେ ସେମାନେ ଚାହିଁ ଚାହିଁ। ପ୍ରେମମୟୀ ରାଧା ଶଶିକଳା ପରି ଦୀନ କ୍ଷୀଣା ହୋଇଗଲା। ଶଶିକଳା ମାନେ ଯେମିତି ଜହ୍ନ ଉପରକୁ ଉଠେ, ପୁଣି ଧୀରେ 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 କମିଯାଏ ନା, ଠିକ୍ ସେହିପରି ମାନେ ତାଙ୍କର ରାଧାଙ୍କର ଶରୀର ମଧ୍ୟ କ୍ଷୀଣ ହେଇଗଲା। ଧୀରେ ଧୀରେ ସେ ଜରାଜୀର୍ଣ୍ଣ ହେଇ ପଡ଼ିଲେ। ହେଲା, ଦୀନା ଓ କ୍ଷୀଣ ହୋଇଗଲେ। କିନ୍ତୁ କୃଷ୍ଣ ଆଉ ଫେରିଲେ ନାହିଁ। ସମସ୍ତଙ୍କୁ ଧୋକା ଦେଇ କୃଷ୍ଣ କ'ଣ କଲେ? ମାତା ରାଧା, ତାଙ୍କ ସାଙ୍ଗସାଥି, ମା ବାପା, ରାଧା ସମସ୍ତଙ୍କୁ ଧୋକା ଦେଇ ସେ ଚାଲିଗଲେ। ମହାଭାରତର ମହାସମାରୋହକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ମଥୁରାଠାରୁ ଦ୍ୱାରିକା ପର୍ଯ୍ୟନ୍ତ ଦୀର୍ଘପଥ ଅତିକ୍ରମ କରି ସେ ବିପୁଳ ରାଜ୍ୟ, ଅପରିସମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ ଓ ଅଗଣିତ ପୁତ୍ରକନ୍ୟାର ଅଧିକାରୀ ହୋଇ ଦ୍ୱାରକାରେ ବସି ରହିଲେ। ତାଙ୍କର ସେ ଲମ୍ବା ଯାତ୍ରା କ'ଣ କଲେ ସେ ନା ମହାଭାରତର ମହାସମରକୁ ଅଙ୍ଗୁଳି ନିର୍ଦ୍ଦେଶରେ ଚଳାଇ ସେ କ'ଣ କରିଥିଲେ ନା ମହାଭାରତର ଯେଉଁ ମହାଯୁଦ୍ଧ ହେଲା, ତାକୁ ନିଜ ଅଙ୍ଗୁଳି ମୁନରେ ସେ ଚଳାଉଥିଲେ। ଆଉ କ'ଣ ନା ମଥୁରା ଠାରୁ ଦ୍ୱାରକା ପର୍ଯ୍ୟନ୍ତ ଦୀର୍ଘ ପଥ ସେ ଅତିକ୍ରମ କରିଛନ୍ତି। ମଥୁରା ଠାରୁ ବିଭିନ୍ନ, ତମେ ସବୁ ଟିଭି କାହାଣୀରେ ଦେଖିଥିବ, ବିଭିନ୍ନ କଥା ସେ କରି ବିଭିନ୍ନ କାମ ସେ କରିଛନ୍ତି, ଯାହା ଦୀର୍ଘ ପଥ ସେ ଅତିକ୍ରମ କରିକି ଯାଇକି ଦ୍ୱାରକାରେ ପହଞ୍ଚିଛନ୍ତି। ସେଠି ବିଶାଳ ପ୍ରାସାଦ ତିଆରି କରିକି, ଆଉ କ'ଣ ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟ ବଂଶୀ, ତାଙ୍କର ଅଗଣିତ ପୁତ୍ରକନ୍ୟା ହେଲା, ମାନେ ଏତେ ପାଟ ରାଣୀ, ବୈଭବ୍ୟ, ଧନ ସମ୍ପଦ, ବିପୁଳ ରାଜ୍ୟ, ଏସବୁ କରି ଯାଇକି କ'ଣ କଲେ ନା ଦ୍ୱାରକାରେ ବସି ରହିଲେ। ହେଲା, କିନ୍ତୁ ପରିଣାମ କ'ଣ ହେଲା ପିଲେ? କ'ଣ ହେଲା ନା କୃଷ୍ଣଙ୍କର ଅଭ୍ରକଂସ ପ୍ରାସାଦ ଅତଳ ଜଳଧି ତଳରେ ନିମଗ୍ନ ହେଇଗଲା। ଭାଙ୍ଗିରୁଜି ଜଳରେ ଡୁବିଗଲା। ତାଙ୍କର ସେ ଯେଉଁ ବିଶାଳ ଦ୍ୱାରକାର ବିଶାଳ ପ୍ରାସାଦ କ'ଣ ନା ଜଳମଗ୍ନ ହେଇଗଲା। ଆଉ ତାଙ୍କ ନବସଂସାରର ମଦ୍ୟପ ବଂଶଗୋଷ୍ଠୀ ସାଙ୍ଗସାଥି ମଧ୍ୟ ପ୍ରଭାସ ତୀର୍ଥରେ ଏରକା ବନରେ ପରସ୍ପରକୁ ହାଣି ଧ୍ୱଂସ ହେଲେ। ହେଲେ କି ନାହିଁ? ଜାଣିଛ କି ନାହିଁ ଏ କାହାଣୀ ପିଲେ? ଯେ ତାଙ୍କର ଯେଉଁ ମାନେ ତାଙ୍କର ଯେଉଁ ପୁତ୍ର ପୌପୁତ୍ର ମାନେ ସବୁ ଥିଲେ, ପୁଅ ନାତି, ସେମାନେ କ'ଣ କଲେ ନା ପ୍ରଭାସ ତୀର୍ଥରେ, ଏଇଟା ମନେ ରଖିବ ପିଲେ, ପରୀକ୍ଷା ତୁମର ଆସେ, କେଉଁ ତୀର୍ଥରେ ନା ପ୍ରଭାସ ତୀର୍ଥରେ ଏରକା ବନରେ ପରସ୍ପରକୁ ଚିହ୍ନି ନପାରିକି ହଣାକଟା, ମଦ ପିଇ ପରସ୍ପରକୁ ଚିହ୍ନି ନପାରି ହଣାକଟା ହେଇକି ମଲେ। ରାଜ୍ୟହୀନ, ଗୃହହୀନ, ଧନହୀନ ଓ ପୁତ୍ରକନ୍ୟାହୀନ ହୋଇ ଶେଷ ବେଳକୁ ମହାଭାରତର କର୍ଣ୍ଣଧାର ନିବିଡ଼ ଅରଣ୍ୟର ଲତିକା ଦୋଳିରେ ଅବଶ ଅଙ୍ଗକୁ ଢାଳିଦେଲେ। ହେଲା, ଏଥିରେ ମାନେ ଗୋଟେ ପରିବାର, ଜଣେ ଘରର ମୁଖିଆ, ତାଙ୍କ ସାମ୍ନାରେ ଯଦି ତାଙ୍କ ପୁରା ସଂସାର, ତାଙ୍କ ଘର ଦ୍ୱାରଠୁ ଆରମ୍ଭ କରି ପୁରା ସଂସାର ଉଜୁଡ଼ି ଯାଏ, ସେ କ'ଣ ଏଟାକୁ ସହିପାରିବେ କେବେ ବି? ତ ସହିପାରିଲେନି। ତେଣୁକରି ସିଏ ଶେଷ ବେଳକୁ କ'ଣ ମହାଭାରତର କର୍ଣ୍ଣଧାର ହେଉଛନ୍ତି। ଏଠି କାହାକୁ କୁହାଯାଇଛି? ମହାଭାରତର କର୍ଣ୍ଣଧାର ହେଉଛନ୍ତି ଶ୍ରୀକୃଷ୍ଣ। ନିବିଡ଼ ଅରଣ୍ୟ ଲତା ଦୋଳରେ ଅବଶ୍ୟ ନିଜ ଲତାରେ ଯାଇକି, ଅରଣ୍ୟର ଲତାରେ ଯାଇକି କ'ଣ କରୁଥିଲେ ନା ଦୋଳି ଖେଳୁଥିଲେ। ମନକୁ ଭାରାକ୍ରାନ୍ତ କରି ସେଠି ମନକୁ ରିଲାକ୍ସ କରିବା ପାଇଁ ଯାଇକି ସେଠି ସେ ଦୋଳି ଖେଳୁଥିଲେ। କିନ୍ତୁ ଶେଷରେ ସୁଦ୍ଧା ଶାନ୍ତିରେ ରହିପାରିଲେ ନାହିଁ। ଅଳ୍ପ କ୍ଷଣ ପରେ ତାଙ୍କର ଦୋଳାୟମାନ ପଦପଲ୍ଲବରେ ଅଭିଶାପ ପରି ନିଷ୍ଠୁର ଲୌହ ଶରଟି ଆସି ପଡ଼ିଲା। ହେଲା, ତାଙ୍କର ସେଇ ଦୋଳାୟମାନ ପଦପଲ୍ଲବ, ପଦପଲ୍ଲବ କ'ଣ? ପଲ୍ଲବ ମାନେ ହେଉଛି ପଦ୍ମ। ତାଙ୍କର ସେଇ ଯେତେବେଳେ ସେ ଦୋଳି ଖେଳୁଥିଲେ, ସେ ପାଦରେ କ'ଣ ହେଲା ନା ସେ ପାଦଟା କ'ଣ ହେଲା ନା ତାଙ୍କୁ କାହା ହରିଣର ଯେଉଁ ଜରାଶବର ଯେଉଁ ମାରିଲା ନା, ଜରାଶବର କୃଷ୍ଣଙ୍କୁ ବଦ୍ଧ କରିଥିଲା ନା, ସେ ତାଙ୍କ ଯେଉଁ ପାଦଟା, କଅଁଳିଆ କଅଁଳିଆ ପାଦଟା, ମାନେ ପୁରା ଲାଲ ଚରଚର ପାଦଟା ହରିଣର କାନ ପରି ଦେଖାଗଲା ଜରାଶବରକୁ। ତ ଜରାଶି ଯେତେବେଳେ ଗୋପରେ ଥିଲେ, ଯେତେବେଳେ ଗୋବାଳକ ଗୋପାଳ ହେଇକି ସେ ଗାଈ ଚରଉଥିଲେ, ସେତେବେଳେ ସେ ମଜବୁତ ଥିଲେ, ତାଙ୍କ ହାତ ଗୋଡ଼ ବହୁତ ଷ୍ଟ୍ରଙ୍ଗ ଥିଲା, ପାଦ ବହୁତ ଷ୍ଟ୍ରଙ୍ଗ ଥିଲା। ତ ଥୋଡ଼ି ନା ସେଥିରେ ମାନେ ତାଙ୍କ ପୁରା ଏକଦମ ସଫ୍ଟ ସଫ୍ଟ ନରମ ନରମ ନଥିଲା ନା। ତ କିନ୍ତୁ ଯେତେବେଳେ ଏଠି ସେ ରାଜଭୋଗରେ ନିଜକୁ ମାତିଲେ ବା ରାଜା ହେଲେ, ଐଶ୍ୱର୍ଯ୍ୟରେ ବଢ଼ିଲେ ସେ, ତ ତାଙ୍କ ପାଦ ଗୁଡ଼ାକ ପୁରା ନରମ, ପୁରା ଲାଲ ଚରଚର, ମାନେ କ'ଣ ପଦ୍ମ ପରି, ପଦ୍ମ ଫୁଲ ପରି ଦେଖାଯାଉଥିଲା, ଯେଉଁଟାକି ଜରାଶବରର ମତିଭ୍ରମ ହେଲା ଏବଂ ସେ ତାକୁ ହରିଣ କାନ ଭାବିକି ତାଙ୍କ ପାଦକୁ ଶର ମାରିଲେ। ହେଲା, ଏହା ମଧ୍ୟ ତାଙ୍କର କୃତକର୍ମର ଲେଖକ କହୁଛନ୍ତି, ଇଏ ହେଉଛି ଯେଉଁ କୃତକର୍ମ, ସେ ଯେଉଁ କର୍ମ କରିଛନ୍ତି, ଯେଉଁ ଭୁଲ କାମ କରିଛନ୍ତି, ଯେଉଁ ଅନ୍ୟାୟ କରିଛନ୍ତି, ଯେଉଁ ଅନୀତି କରିଛନ୍ତି, ତ ଅନ୍ୟାୟ ଅନୀତିରେ ସ୍ୱୟଂ ଭଗବାନ ବି ମାନେ କ'ଣ ତ୍ରାହି ପାଆନ୍ତିନି, ଆମେ ତ ଛାର ମଣିଷ। ଇଏ ହେଉଛି ତାଙ୍କର ପରିଣାମ। ଯେଉଁ ପାଦ ଗୋପପୁରରେ ଗୋଚାରଣ ଦ୍ୱାରା ଚର୍ମ ପାଦୁକା ପରି କଠିନ ହୋଇଥିଲା, ତାହା ଦ୍ୱାରିକାର ରାଜଭୋଗରେ ନବପଲ୍ଲବ ପରି ରକ୍ତାଭ ହୋଇପଡ଼ିଲା।
ହେଲା, ଯେଉଁ ପାଦ ତାଙ୍କର କ'ଣ, ଯେତେବେଳେ ଗୋପରେ ଥିଲେ, ଗୋଚାରଣ ବେଳେ ତାଙ୍କ ପାଦ ପୁରା ମଜବୁତ ହେଇଥିଲା, ସେଇ ପାଦ କ'ଣ ହେଲା ନା ରକ୍ତ ମୁଣ୍ଡୁଳା ପରି ପୁରା ଯେମିତି ନବପଲ୍ଲବ ନୂଆ ପଦ୍ମଫୁଲ ପରି ରକ୍ତାକ୍ତ ହେଇପଡ଼ିଲା। ଏଣୁ ନିର୍ବୋଧ ବ୍ୟାଧ, ବ୍ୟାଧ ହେଉଛି କିଏ ନା ଜରାଶବର, ମନରେ ଯେ ତାହା ହରିଣ କର୍ଣ୍ଣର ଭ୍ରମ ଆଣିଦେବ, ଏଥିରେ ବିଚିତ୍ରତା ବା କ'ଣ ଥିଲା ଯେ ହରିଣ କାନ ଭଳି ତାଙ୍କ ପାଦଟା ପୁରା ହରିଣ କାନ ଭଳି ଦେଖାଗଲା। ଏଥିରେ ଏଇଟା କିଛି ଆଶ୍ଚର୍ଯ୍ୟଜନକ କଥା ନୁହେଁ, କାରଣ ସେ ଅତି ସୂକ୍ଷ୍ମ ଭାବରେ ନିଜକୁ ବଢ଼ାଇଥିଲେ। ଏହି ପୁରାତନୀ ଗାଥାରେ ସତ୍ୟ ରହିଛି। ଏଣୁ ବହୁ ଶତାବ୍ଦୀର ବିସ୍ମୃତି ଭେଦ କରି ତାହା ଆଜି ଆମମାନଙ୍କ ପାଖରେ ପହଞ୍ଚିଛି। ଏହି ପୁରାଣ କଥା ଯେଉଁ ଅଛି, ଆର କିଛି ନା କିଛି ସତ୍ୟ ନିଶ୍ଚୟ ଅଛି। ସେଥିପାଇଁ ତ ଏତେ ଶତାବ୍ଦୀ ପରେ ବି ଆଜି ବି ତାହା ଆମ ପାଖରେ ପହଞ୍ଚୁଛି। କୃଷ୍ଣର ନବରାଜ୍ୟର ଅଭ୍ରକଂସ ପ୍ରାସାଦ ଆଉ ନାହିଁ, କିନ୍ତୁ ତାଙ୍କ ମାତୃଭୂମିର ଗୋପ, ବୃନ୍ଦାବନ, ଯମୁନା, ଗୋପୀ, ଗୋପାଳ ଇତ୍ୟାଦି ସବୁ ପୂର୍ବପରି ରହିଛନ୍ତି। ହେଲା, ଯଦିଓ ଆଉ କ'ଣ ନାହିଁ ନା କୃଷ୍ଣଙ୍କର ସେ ଯେଉଁ ମାନେ ଯେଉଁ ପ୍ରାସାଦ ସେ ନିର୍ମାଣ କରିଥିଲେ, ସେ ପ୍ରାସାଦ ତ ଡୁବି ଯାଇଛି, ସେ ପ୍ରାସାଦ ଆଉ ନାହିଁ। କିନ୍ତୁ ଯେଉଁଠି ସେ ଜନ୍ମ ହେଇଥିଲେ ବା ଯେଉଁଠି ବଡ଼ ହେଇଥିଲେ, ଯେଉଁ ଶାଗ ତଣ୍ଡୁଳ ଖାଇ ସେ ପରିପୁଷ୍ଟ ହେଇଥିଲେ, ଯାହାଙ୍କ ସ୍ନେହ ଶ୍ରଦ୍ଧାରେ ସେ ବଢ଼ିଥିଲେ, ସେଇ ଗୋପ ଆଉ ବୃନ୍ଦାବନ, ଯମୁନା, ଗୋପୀ ଆଜି ସମସ୍ତେ ଅଛନ୍ତି, ପୂର୍ବପରି ଅଛନ୍ତି। ପୂର୍ବପରି ଆଜି ମଧ୍ୟ ଯମୁନା ବହି ଚାଲିଛି। ବୃନ୍ଦାବନର ପୁଷ୍ପିତ କଦମ୍ବରେ ଆଜି ମଧ୍ୟ ମୟୂରର ଉଦ୍ଧତ ନୃତ୍ୟ ଦେଖାଯାଏ। ହେଲା, ତା କଦମ୍ବ ବନରେ ଆଜି ବି ମୟୂରର ସେ ଉଦ୍ଧତ ନୃତ୍ୟ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପକନ୍ୟା ମନ ଅହେତୁକ ଓ ଅନାହୁତ ବ୍ୟଥାରେ ଭାରାକ୍ରାନ୍ତ ହୋଇପଡ଼େ। ହେଲା, ବୁଝିହେଲା କି ନାହିଁ ପିଲେ? ତ ଆଜି ବି କ'ଣ ହୁଏ ନା ଗୋପୀମାନେ କ'ଣ ନା ଆଜି ବି ଗୋପୀ ପୂର୍ବପରି ମୟୂରର ଉଦ୍ଧତ ଦେଖାଯାଏ। ଆଜି ମଧ୍ୟ ଦୂର ବଂଶୀସ୍ୱନରେ ଅନୁଢ଼ା ଗୋପ କନ୍ୟାର ମନ ଅହେତୁକ ଓ ଅନାହୁତକ ବ୍ୟଥାରେ ଭାରାକ୍ରାନ୍ତ। ଆଜି ମଧ୍ୟ ଗୋପୀମାନେ କ'ଣ ସେଠି ମାନେ କ'ଣ ଖେଳୁଛନ୍ତି, ବୁଲୁଛନ୍ତି, ରହୁଛନ୍ତି। କୃଷ୍ଣଙ୍କର ଏଇ ଅମର ଗାଥାରୁ ବହୁତ କଥା ଶିଖିବାର ଅଛି। ଏହା ସତ୍ୟ ଯେ ଭାରତୀୟ ଅର୍ଥନୈତିକ ବେଷ୍ଟନୀରେ ପାଶ୍ଚାତ୍ୟ ଶିକ୍ଷା ପଦ୍ଧତିକୁ ଥୋଇ ଦିଆଯାଇଛି। ଭାରତୀୟ ଯେଉଁ ଅର୍ଥନୈତିକ ବେଷ୍ଟନୀ ଅଛି, ସେ ଅର୍ଥନୈତିକ ବ୍ୟବସ୍ଥାରେ ପାଶ୍ଚାତ୍ୟ ଶିକ୍ଷା ଆମ ପାଇଁ ଜରୁରୀ, ତା ନହେଲେ ଆମେ ଆଗକୁ ବଢ଼ିପାରିବାନି। ଏଣୁ ପାଶ୍ଚାତ୍ୟ ଶିକ୍ଷାର ଶିକ୍ଷିତମାନେ ଯେ ପାଶ୍ଚାତ୍ୟ ଜୀବନଧାରାର ମାନ ଅନୁସରଣ କରିବେ, ଏହା ନିଶ୍ଚିତ କଥା। ଯେ ଯେହେତୁ ପାଶ୍ଚାତ୍ୟ ଶିକ୍ଷାରେ ଆମକୁ ଯେଉଁ ଶିକ୍ଷା ମିଳିଛି, ସେଥିରେ ଆମେ ପାଶ୍ଚାତ୍ୟ ଜୀବନକୁ ଅନୁକରଣ କରିବା, ଏଇଟା ମଧ୍ୟ କିଛି ଭୁଲ କଥା ନୁହେଁ। ତଥାପି ବହୁ ସହସ୍ର ଶିକ୍ଷିତ ମଧ୍ୟରୁ ଯେଉଁମାନେ ସେମାନଙ୍କର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ପ୍ରଥମେ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ବ୍ୟାପ୍ତ କରିପାରିଛନ୍ତି, ସେଇମାନେ ଆମମାନଙ୍କର ନମସ୍ୟ। କିନ୍ତୁ ଯେଉଁ ମହାନୁଭବମାନେ, ଯେଉଁ ମହାନ ବ୍ୟକ୍ତିମାନେ ନିଜ ଗାଁଠୁ ଆରମ୍ଭ କରି ନିଜ ଗାଁର ମାଟିକୁ ନ ଭୁଲି ବିଶ୍ୱ ପର୍ଯ୍ୟନ୍ତ ପହଞ୍ଚି ପାରିଛନ୍ତି, ନିଜ ଗାଁର ସ୍ନେହ ମମତାକୁ ଆଜି ବି ଜାବୁଡ଼ି ଧରି ଆଜି ବି ସେ ଗାଁକୁ ଆସିଲେ ସେଇ ଲୋକମାନେ, ସେ ଯେମିତି ସେଇ ଯେଉଁ ସାର ମାଉସୀ ହେଉ ବା ଯାହାଙ୍କ ତାଙ୍କ ସହିତ ବସିବା, ଦୁଃଖ ସୁଖ ହେବା, ମିଠା ମିଠା କଥା କହିବା, ଗାଁର ଉନ୍ନତିମୂଳକ କାମରେ ନିଜକୁ ସହଯୋଗ କରିବା, ବର୍ଷରେ 2-3 ଥର ଗାଁକୁ ଆସି ସବୁ ଲୋକଙ୍କୁ ଦେଖା କରିବା, ଆନ୍ତରିକତାପୂର୍ଣ୍ଣ ବ୍ୟବହାର କରିବା ବା ପରିକି ମଧ୍ୟ ବିଶ୍ୱସ୍ତର ପର୍ଯ୍ୟନ୍ତ ଯାଇପାରିଛନ୍ତି, ନିଜର ପ୍ରତିଷ୍ଠା, ନିଜର ଆତ୍ମବଳ, ନିଜର କାପାସିଟି ଯାହା ବି ଅଛି ତାକୁ ଦେଖେଇ ପାରିଛନ୍ତି, ସେଇମାନେ ହିଁ ପ୍ରକୃତ ନମସ୍ୟ। ବୁଝିହେଲା ପିଲେ? କିନ୍ତୁ ଏହି ସ୍ୱାଭାବିକ ପନ୍ଥା ଛାଡ଼ି ଯେଉଁମାନେ ଗ୍ରୀସୀୟ ଦେବତା ଆଟଲାସ୍ ପରି ସମସ୍ତ ବିଶ୍ୱର ଭାର ବହନ କରିଛନ୍ତି ବୋଲି କୁବ୍ଜ ହୋଇ ଚାଲନ୍ତି, ସେମାନେ ଖାଲି ପ୍ରବଞ୍ଚନା କରନ୍ତି। ଆଟଲାସ୍ ଯେମିତି କ'ଣ, ସେ ଯେମିତି ଭାବୁଥିଲେ ମୁଁ ହିଁ ପୁରା ବିଶ୍ୱ ବ୍ରହ୍ମାଣ୍ଡକୁ ବୋହିଛି, ମୋ କାନ୍ଧରେ ବୋହିଛି, ତେଣୁକରି ଏଇଟା ସତ ନୁହଁ ନା। ତେଣୁକରି ଏଇଭଳି ମଣିଷମାନେ କ'ଣ କରନ୍ତି ନା, ଏଇଭଳି ମଣିଷମାନେ କ'ଣ କରନ୍ତି ନା ପିଲେ, ଆଟଲାସ୍ ହେଉଛି ଗ୍ରୀସୀୟ ଦେବତା। ପ୍ରତିଶ୍ରୁତି ରକ୍ଷା କରିବା ଲାଗି ସେ ପୃଥିବୀକୁ ନିଜ ଦୁଇ ହାତରେ ଟେକିକି ଧରିଥିଲେ। ତ ଯେଉଁମାନେ ଏଇଟା ଭାବୁଛନ୍ତି, ଏଇଟା ଭୁଲ ଭାବୁଛନ୍ତି। ଏଇଟା କେବଳ ପ୍ରବଞ୍ଚନା, କେବଳ ଲୋକ ଦେଖାଣିଆ କଥା ଯେ ତମେ ହିଁ ଦୁନିଆକୁ ଟେକିକି ଧରିଛ ବା ତମ ପାଇଁ ଦୁନିଆ ଚାଲିଛି, ବାକି ନହେଲେ ଯେମିତି ଦୁନିଆ ଡୁବିଯିବ। ହେଲା, ଯେ ଭଲ ଗ୍ରାମବାସୀ ନୁହେଁ ସେ ଭଲ ଓଡ଼ିଶାବାସୀ ନୁହେଁ। ଯିଏ ଗୋଟେ ଗାଁର ଭଲ ଲୋକଟିଏ ନ ହେଇପାରିବ, ସେ କେମିତି ଜଣେ ଭଲ ଓଡ଼ିଶାବାସୀ ହେଇପାରିବ? ଯିଏ ଭଲ ଓଡ଼ିଶାବାସୀ ନୁହେଁ ସେ ଭଲ ଭାରତବାସୀ ନୁହେଁ। ଆଉ ଯିଏ ଭଲ ଓଡ଼ିଶାବାସୀ ବି ନୁହଁ, ସେ କେବେ ବି ଜଣେ ଭଲ ଭାରତବାସୀ ହେଇନପାରେ। ଓ ଯିଏ ଭଲ ଭାରତବାସୀ ନୁହେଁ ସେ ଭଲ ବିଶ୍ୱବାସୀ ବି ହେଇନପାରେ। ତେଣୁକରି ପ୍ରଥମ ମୂଳଦୁଆ ତ ଆମକୁ ଗାଁରୁ ହିଁ ପକାଇବାକୁ ପଡ଼ିବ। ଯଦି ମୁଁ ଜଣେ ଭଲ ଗାଁ ଲୋକ, ତାହେଲେ ମୁଁ ଜଣେ ଭଲ ଓଡ଼ିଶାବାସୀ, ମୁଁ ଜଣେ ଭଲ ଭାରତବାସୀ, ମୁଁ ଜଣେ ଭଲ ବିଶ୍ୱବାସୀ। ହେଲା, ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାରେ ସମସ୍ତ ନିଗଡ଼ ଛିନ୍ନ କରି ସେମାନଙ୍କ ମହାନୁଭବତାର ପରିଧିକୁ ପ୍ରଥମେ ପଲ୍ଲୀରୁ ଆରମ୍ଭ କରି ସମଗ୍ର ଓଡ଼ିଶା ଓ ଭାରତବର୍ଷକୁ ବ୍ୟାପ୍ତ କରିପାରନ୍ତି, ସେମାନେ ଆମମାନଙ୍କର ନମସ୍ୟ।
ବୁଝିହେଲା ପିଲେ? ଯେଉଁମାନେ ପାଶ୍ଚାତ୍ୟ ଶିକ୍ଷାର ସବୁ ନିଗଡ଼କୁ ଛିନ୍ନ କରି ତାଙ୍କ ମହାନୁଭବତାକୁ କେଉଁଠୁ କରିଛନ୍ତି ନା ଗାଁରୁ ହିଁ ଆରମ୍ଭ କରିକି ତାପରେ ସେ ବିଶ୍ୱ ପର୍ଯ୍ୟନ୍ତ, ଭାରତବର୍ଷ ପର୍ଯ୍ୟନ୍ତ ନେଇଯାଇଛନ୍ତି, ସେଇମାନେ ହିଁ ନମସ୍ୟ, ସେଇମାନେ ହିଁ ପୂଜ୍ୟ। ତେଣୁକରି ରେ ମୋ ପିଲାମାନେ, ସବୁବେଳେ ତୁମେ ଆଜି ଯେତେ ବି ବଡ଼ ହେଇଯାଅ, ତୁମର ଆଜି କାଲି ତୁମେ ବଡ଼ ଚାକିରି କରିବ, ବାହାର ଜାଗାରେ ରହିବ, ଯେତେ ବି ତୁମେ ଉପରକୁ ଯାଅ, ନିଜ ମାତୃଭୂମିକୁ, ନିଜ ମାଟିକୁ କେବେ ବି ଭୁଲିବା ଉଚିତ ନୁହଁ। ନିଜ ବାପା ମାଆଙ୍କୁ ବି କେବେ ଭୁଲିବା ଉଚିତ ନୁହଁ। ଏ ଲେଖା ଆମେ କେବଳ ମାନେ ବିଷୟ ପାଇଁ ପଢ଼ିବାନି, ଆମେ ଏଥିରୁ ଶିକ୍ଷା ପାଇବା ଯେ କ'ଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ହେଲା। ଆଉ କ'ଣ ଆଉ ଗୋଟେ ତ ବୁଝିପାରିଲ ପିଲେ? ତାହେଲେ କ'ଣ ହେଲା ନା ଆମେ ଏସବୁକୁ ଏଥିରୁ ଆମେ ଶିଖିବା ଯେ ଆମେ ଆମ ଗାଁକୁ ଭଲ ପାଇବା, ଆମ ମାଟିକୁ ଭଲ ପାଇବା, ଆମ ଗାଁ ଲୋକଙ୍କୁ ଭଲ ପାଇବା, ଏହାର ଉନ୍ନତି ପାଇଁ କାମ କରିବା। ଯେତେ ବଡ଼ ହେଇଗଲେ ବି କେବେ ବି ଆମେ ଆମ ଗାଁକୁ ଭୁଲିବା ନାହିଁ। ଏ ଶିକ୍ଷା ସହିତ, ଏଇ ମେସେଜ ସହିତ ମୁଁ ଆଜି ତୁମର ଏଇ ଚାପ୍ଟରଟି କମ୍ପ୍ଲିଟ୍ କଲି। ତ ପିଲେ, ଦେଖିନେବ ଆକୁ, ଭଲ ଭାବରେ ବୁଝିନେବ, ପୁରା ଭିଡ଼ିଓଟି ଦେଖିବ, ନହେଲେ ବୁଝିପାରିବନି। ଆଉ ଥରେ କହି ରଖେ, ଯଦି ତୁମକୁ ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭଲ ତ ନିଶ୍ଚୟ ଲାଗୁଛି, ସେଥିପାଇଁ ତ ଦେଖୁଛ, ସେଥିପାଇଁ ତ ମୁଁ ଏତେ କଷ୍ଟ କରିକି ବନଉଛି। ହେଲା, ମୁଁ ବି ଜଣେ ଟିଚର୍, ମୋ ପାଖରେ ସେଡ୍ୟୁଲ୍ ବହୁତ ଟଫ୍ ସେଡ୍ୟୁଲ୍, ମୋ ପାଖରେ ସମୟ ନାହିଁ। ତ ତା ସତ୍ତ୍ୱେ ମଧ୍ୟ ମୁଁ ତୁମମାନଙ୍କ ପାଇଁ ଏ ଭିଡ଼ିଓ ବନାଉଛି, ତାକି ତୁମେମାନେ ଏ ଜିନିଷଟା ଭଲସେ ବୁଝିପାର। ଠିକ୍ ଅଛି? ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି ଆଉ ବେଲ୍ ଆଇକନ୍ ପ୍ରେସ୍ କରିଦେବ, ଆଉ କେବେ କେବେ କମେଣ୍ଟ ବି ଦିଅ ଆଉ ନିଜ ସାଙ୍ଗମାନଙ୍କ ସହିତ ସେୟାର କର। ଠିକ୍ ଅଛି? Thank you, bye.